ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଚାଇଲ୍ଡ ଆକ୍ଟର ରାହୁଲ। ତାହେଲେ ଫ୍ରେଣ୍ଡସ୍, ଗୋଟେ ଶୁଆ ଗୋଟେ ଶାରୀ ସିନେମାରେ ଆପଣମାନେ ରାହୁଲଙ୍କୁ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରିଥିବା ଦେଖିଥିବେ। ଅଧିକାଂଶ ସିନେମାରେ ସେ ଅନୁଭବଙ୍କର ପିଲାବେଳର କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି। ଆପଣମାନେ ଜାଣିଥିବେ କି ରାହୁଲ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଭଣଜା। ତାହେଲେ ଅନୁଭବଙ୍କ କାରଣରୁ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟର ସୁଯୋଗ ପାଇଛନ୍ତି। ଚାଇଲ୍ଡ ଆକ୍ଟର ଭାବେ ସେ ପ୍ରାୟ 6ଟି ଫିଲ୍ମରେ ଅଭିନୟ କରିଛନ୍ତି। ତ ଏବେ ସେ ବଡ଼ ପରଦାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ରାହୁଲଙ୍କୁ ବର୍ତ୍ତମାନ ସମୟରେ 18 ବର୍ଷ ବୟସ ହୋଇଗଲାଣି। ତାହେଲେ ରାହୁଲ ଏବେ ଗୋଟିଏ ଓଡ଼ିଆ ହିରୋ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟେ ଫିଲ୍ମ ରିଲିଜ୍ ହେବ, ଯେଉଁଥିରେ ଭୂମିକା ଓ ସ୍ୱରାଜ ବି ମଧ୍ୟ ତାଙ୍କ ସହିତ ରହିଛନ୍ତି। ଫିଲ୍ମଟିରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବା ପାଇଁ ମିଳିବ। ଆଉ ଏହି ଫିଲ୍ମରେ ଭୂମିକାଙ୍କୁ ବିବାହ କରୁଛନ୍ତି ରାହୁଲ। ତ ଆପଣମାନେ ଜାଣିଥିବେ କି ଗୋଟେ ଶୁଆ ଗୋଟେ ଶାରୀ ସିନେମାରେ ରାହୁଲଙ୍କ ସହିତ ଭୂମିକା ବି ମଧ୍ୟ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ। ସେତେବେଳେ ସମୟରେ ରାହୁଲଙ୍କୁ ପ୍ରାୟ 14 ବର୍ଷ ବୟସ ହୋଇଥିଲା। ଆଉ ଏହା ସହିତ ଭୂମିକା ରାହୁଲଙ୍କ ସହିତ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିବା ବେଳେ ସେ ଏବେ ବଡ଼ ପରଦାରେ ହିରୋଇନ୍ ଭାବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ରାହୁଲ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଆଉ ବଡ଼ ପରଦାରେ ହିରୋ ଭାବରେ ଆପଣମାନେ ତାଙ୍କୁ ଦେଖିବା ପାଇଁ ପାଇବେ। ଆଉ ଏହି ଫିଲ୍ମର ସୁଟିଂ ସେଟ୍ରେ ଭୂମିକାଙ୍କୁ ବାହା ହୋଇଛନ୍ତି ରାହୁଲ। ବାହାଘରରେ ଓଲିଉଡ଼ର କିଛି କଳାକାରମାନେ ସାମିଲ ରହିଥିବାର ନଜର ଆସିଛନ୍ତି। ମାତ୍ର 19 ବର୍ଷ ବୟସରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଅନ୍ୟତମ ନୂଆ ହିରୋ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାହୁଲ କେମିତି ଲାଗନ୍ତି? ଗୋଟେ ଶୁଆ ଗୋଟେ ଶାରୀ ସିନେମାରେ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗିଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।